Hello guys, welcome to my channel. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ପଲିଟିକାଲ ସାଇନ୍ସର କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ, ଯେଉଁଟାକି ଆଗାମୀ ଏକ୍ଜାମ୍ ମାନଙ୍କରେ ମୁଖ୍ୟ ଭୂମିକା ଗ୍ରହଣ କରିବ ଏବଂ ପ୍ରତ୍ୟେକ ଏକ୍ଜାମ୍ ମାନଙ୍କରେ କେତୋଟି କ୍ୱେଶ୍ଚିନ୍ ଏଠୁ ଆସିବ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ହେଉଛି, "Who is known as the father of the Indian Constitution?" ଏଇଟା ତ ସମସ୍ତେ ଜାଣିଥିବେ। ଦେଖନ୍ତୁ, ଡକ୍ଟର ବି.ଆର୍. ଆମ୍ବେଦକର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, "Who was the chairman of the Constituent Assembly?" ଦେଖନ୍ତୁ, ଯେଉଁଟାକି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆନ୍ସର୍ ହେବ। ନେକ୍ସଟ ଦେଖନ୍ତୁ, "The idea of the Constitution of India was first of all given by whom?" ପ୍ରଥମେ ଆଇଡ଼ିଆ କିଏ ଦେଇଥିଲେ? ଦେଖନ୍ତୁ, ଏଇଟା ହେଉଛି ଏମ୍.ଏନ୍. ରୟ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ନେକ୍ସଟ ହେଉଛି, "The Constitution of India was adopted by Constituent Assembly on which date?" ଦେଖନ୍ତୁ, କେଉଁ ଦିନ ଆମେ ଗ୍ରହଣ କରିଥିଲେ? ଦେଖନ୍ତୁ, ଏଇଟା ହେଉଛି 26 ନଭେମ୍ବର 1949ରେ ଆଡପ୍ଟେଡ଼ ହେଇଥିଲା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, "The Constitution of India came into effect from which date?" ଦେଖନ୍ତୁ, ମାନେ କେବେଠୁ କାର୍ଯ୍ୟକାରୀ ଆରମ୍ଭ ହୋଇଥିଲା, ଯେଉଁଟାକି 26 ଜାନୁଆରୀ 1950ରେ ପ୍ରଥମେ କାର୍ଯ୍ୟକାରୀ ହେଇଥିଲା। ଏବଂ ନେକ୍ସଟ ହେଉଛି, "The Constitution Assembly took how much time to finally complete the Constitution?" ମାନେ କନଷ୍ଟିଟ୍ୟୁସନକୁ ତିଆରି କରିବା ପାଇଁ କେତେ ସମୟ ଲାଗିଥିଲା, କେତେ ଦିନ ଲାଗିଥିଲା? ଦେଖନ୍ତୁ, 2 years, 11 month and 18 days ଲାଗିଥିଲା। ଦେଖନ୍ତୁ, ନେକ୍ସଟ ହେଉଛି, "The first linguistic state of Andhra Pradesh came into existence of which date?" ଦେଖନ୍ତୁ, ପ୍ରଥମେ ଭାଷାଗତ ରାଜ୍ୟ ଆନ୍ଧ୍ରପ୍ରଦେଶ କେବେ ଗଠନ ହୋଇଥିଲା? ଯେଉଁଟାକି 1 ଅକ୍ଟୋବର 1953ରେ ଗୋଟେ ଭାଷାଗତ ଭାବରେ ଗୋଟେ ରାଜ୍ୟଟେ ଗଠନ ହୋଇଥିଲା, ଯେଉଁଟାକି ଆନ୍ଧ୍ରପ୍ରଦେଶ। ନେକ୍ସଟ ହେଉଛି, "The Speaker of the Lok Sabha was." ଦେଖନ୍ତୁ, କୋଶ୍ଚିନ୍ଟି ଭୁଲ ଅଛି, ଯେଉଁଟାକି "The first Speaker of the Lok Sabha was." ଦେଖନ୍ତୁ, ଏଇଟା ହେଉଛି ଜି.ଭି. ମାଭାଲଙ୍କର ଥିଲେ ପ୍ରଥମ Speaker of the Lok Sabha. Next ହେଉଛି, "The Indian Constitution closely follow the constitution system of which country?" ଦେଖନ୍ତୁ, ଆମ କନଷ୍ଟିଟ୍ୟୁସନ୍ ମାନେ closely similar to UK, United Kingdom ସହିତ ଆମର ସିମିଲାର ହୁଏ। ତ ନେକ୍ସଟ ହେଉଛି, "Under which article President can declare state emergency?" ଦେଖନ୍ତୁ, ଆମର ଏମର୍ଜେନ୍ସି ତିନିଟା ଅଛି, ଯେଉଁଟାକି ଦେଖନ୍ତୁ, ତା ମଧ୍ୟରୁ ଷ୍ଟେଟ୍ ଏମର୍ଜେନ୍ସି ହେଉଛି 356 ଏବଂ ଗୋଟେ ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି। ନ୍ୟାସନାଲ୍ ଏମର୍ଜେନ୍ସି ହେଉଛି 352, 352, and financial emergency ହେଉଛି 360। ଏହାକୁ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ, ଯେଉଁଟାକି ନ୍ୟାସନାଲ୍ ଏମର୍ଜେନ୍ସି ହେଉଛି 352 ଆର୍ଟିକଲ୍ ଏବଂ ଷ୍ଟେଟ୍ ଏମର୍ଜେନ୍ସି ହେଉଛି 356 and financial emergency ହେଉଛି 360। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି "The insertion of liberty, equality and fraternity in the preamble derived from." ଦେଖନ୍ତୁ, ଯେଉଁଟାକି ଫ୍ରେଞ୍ଚ ରିଭଲ୍ୟୁସନରେ ଆମର କ'ଣ ଡିରାଇଭ୍ ହେଇଥିଲା, ଯେଉଁଟାକି କେଉଁ କେଉଁ word, liberty, equality and fraternity in ପ୍ରିଏମ୍ବଲରେ କେବେ ଡିରାଇଭ୍ ହେଇଥିଲା? ଯେଉଁଟାକି ଫ୍ରେଞ୍ଚ ରିଭଲ୍ୟୁସନ୍ ଏହାକୁ ଡିରାଇଭ୍ ହେଇଥିଲା। ନେକ୍ସଟ ହେଉଛି, "Which article defines equality before law and equal protection of law?" ଦେଖନ୍ତୁ, ଏଇଟା ହେଉଛି ଆର୍ଟିକଲ୍ 14ରେ ଡିଫାଇନ୍ ହେଇଛି, ଯେଉଁଟାକି equality before law. And next ହେଉଛି, "The members of Lok Sabha hold office for term of how many years?" ଦେଖନ୍ତୁ, ଲୋକସଭାର କାର୍ଯ୍ୟକାରୀ କେତେ ବର୍ଷ ପଚାରିଛି, ଯେଉଁଟାକି 5 ଇୟର୍ସ। ନେକ୍ସଟ ହେଉଛି ଦ ମିନିମମ୍ ଏଜ୍। ନେକ୍ସଟ ଦେଖନ୍ତୁ, "The minimum age to qualify for election to the Lok Sabha." ଦେଖନ୍ତୁ, କ୍ୱାଲିଫିକେସନ୍ ଅଫ୍ ଲୋକସଭା, ଲୋକସଭାରେ ଇଲେକ୍ସନ୍ ଲଢ଼ିବା ପାଇଁ ହେଲେ କେତେ ବୟସ ସୀମା ଦରକାର? ଯେଉଁଟାକି 25 ଇୟର୍ସ। ନେକ୍ସଟ ହେଉଛି, "Which is fourth estate in democracy?" ମାନେ ଡେମୋକ୍ରେସିର ଚତୁର୍ଥ ସ୍ତମ୍ଭ ହେଉଛି ମିଡ଼ିଆ। ମିଡ଼ିଆକୁ ଚତୁର୍ଥ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ନେକ୍ସଟ ହେଉଛି ଦେଖନ୍ତୁ, right to property was removed from the list of fundamental rights by which amendment? ଦେଖନ୍ତୁ, ଆମର କ'ଣ ପ୍ରଥମେ ଫଣ୍ଡାମେଣ୍ଟାଲ ରାଇଟ୍ସରେ କ'ଣ ରାଇଟ୍ ଟୁ ପ୍ରପର୍ଟି ଫଣ୍ଡାମେଣ୍ଟାଲ ରାଇଟ୍ସରେ ଥିଲା, କିନ୍ତୁ ତାକୁ ରିମୁଭ୍ କରାଯାଇଥିଲା। ଏଇଟା ହେଉଛି କେବେ? 44th amendment ଆକ୍ଟରେ ହେଇଥିଲା, ଯେଉଁଟାକି 1978ରେ ତାକୁ ରିମୁଭ୍ କରାଯାଇଥିଲା। ଦେଖନ୍ତୁ, ଯେଉଁଟାକି ନେକ୍ସଟ ହେଉଛି, who appoints the Chief Election Commissioner of India? ଯେଉଁଟାକି ପ୍ରେସିଡେଣ୍ଟ ଆପଏଣ୍ଟ କରିପାରନ୍ତି ଚିଫ୍ ଇଲେକ୍ସନ୍ କମିଶନରଙ୍କୁ। ନେକ୍ସଟ ଦେଖନ୍ତୁ, which fundamental rights has described by Doctor Ambedkar as the heart and soul of the Constitution? ଦେଖନ୍ତୁ, ଡକ୍ଟର ଆମ୍ବେଦକର କେଉଁ ଆର୍ଟିକଲକୁ, ଆର୍ଟିକଲ 32କୁ ରାଇଟ୍ ଟୁ କନଷ୍ଟିଟ୍ୟୁସନ୍ ରିମେଡ଼ିଜ୍, ୟାକୁ ରିମେଡ଼ିଜ୍ ମଧ୍ୟ କୁହାଯାଏ, right to constitution remedies ମଧ୍ୟ କୁହାଯାଏ, ଯେଉଁଟାକି ସେ କ'ଣ କହିଥିଲେ? Heart and soul of the Constitution ବୋଲି କହିଥିଲେ। ନେକ୍ସଟ ଦେଖନ୍ତୁ, what is the minimum permissible age for employment in any factory or mines? ଦେଖନ୍ତୁ, ଫ୍ୟାକ୍ଟ୍ରି ୟା ମାଇନ୍ସରେ କାମ କରିବା ପାଇଁ ହେଲେ ମିନିମମ୍ ଏଜ୍ 14 ଇୟର୍ସ ହେଇଥିବା ଦରକାର। ଦେଖନ୍ତୁ, ନେକ୍ସଟ ହେଉଛି, in which year Constitution of India was amendment for first time? ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ କେବେ ଆମେଣ୍ଡମେଣ୍ଟ ହେଇଥିଲା? ଯେଉଁଟାକି 1951ରେ ପ୍ରଥମେ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ହେଇଥିଲା। ନେକ୍ସଟ ଦେଖନ୍ତୁ, the word secular was added to the preamble of the Indian Constitution in which amendment? ଦେଖନ୍ତୁ, ସେକୁଲାର ୱାର୍ଡ଼ଟା ଆମେଣ୍ଡମେଣ୍ଟରେ କେବେ ଆଡ଼୍ ହେଇଥିଲା ବୋଲି ସେ କହୁଛନ୍ତି। ଏଇଟା ହେଉଛି କ'ଣ 42 ଆମେଣ୍ଡମେଣ୍ଟ ଆକ୍ଟରେ, ଯେଉଁଟାକି 1976ରେ ହେଇଥିଲା। କେବେ ହେଇଥିଲା? 1976ରେ 42 ଆମେଣ୍ଡମେଣ୍ଟ ଆକ୍ଟ ହେଇଥିଲା, ଯେଉଁଟାକି ମିନି କନଷ୍ଟିଟ୍ୟୁସନ୍ ମଧ୍ୟ ତାକୁ କୁହାଯାଏ। ମନେ ରଖନ୍ତୁ, 42 ଆମେଣ୍ଡମେଣ୍ଟ ଆକ୍ଟ ଯେଉଁଟାକି 1976ରେ ହେଇଥିଲା, ତାକୁ ମିନି କନଷ୍ଟିଟ୍ୟୁସନ୍ ମଧ୍ୟ କୁହାଯାଏ। ଦେଖନ୍ତୁ, ନେକ୍ସଟ ଯିବା। ନେକ୍ସଟ ହେଉଛି, how many schedule are there in the Indian Constitution? ଦେଖନ୍ତୁ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ 12ଟି ସେଡ୍ୟୁଲ୍ ଅଛି। How many parts are there in the Indian Constitution? ଦେଖନ୍ତୁ, ସେଡ୍ୟୁଲ୍ ଆମର 12ଟା ଅଛି ଆଉ ପାର୍ଟସ୍ ଅଛି 25ଟା ପାର୍ଟସ୍ ଅଛି। ନେକ୍ସଟ ଦେଖିବା। ଦେଖନ୍ତୁ, the concept of directive principles of state policy in our Constitution was taken from which constitution? ଦେଖନ୍ତୁ, ଯେଉଁଟାକି DPSP constitution ବା ଡାଇରେକ୍ଟିଭ୍ ପ୍ରିନ୍ସିପଲ୍ ଷ୍ଟେଟ୍ ପଲିସି କେଉଁଠୁ ଅଣାଯାଇଥିଲା? ଯେଉଁଟାକି ଆୟାରଲାଣ୍ଡରୁ ଅଣାଯାଇଥିଲା। ଆଣ୍ଡ ନେକ୍ସଟ ହେଉଛି, in India the concept of single citizenship has been adopted. ଦେଖନ୍ତୁ, ସିଙ୍ଗଲ ସିଟିଜେନସିପ୍ ମଧ୍ୟ ଆମେ କେଉଁଠୁ ଆଣିଥିଲେ? ଇଂଲଣ୍ଡରୁ ଆଣିଥିଲେ। ଏବଂ from which country has the system of election of the president been taken in the Indian Constitution? ଦେଖନ୍ତୁ, ପ୍ରେସିଡେଣ୍ଟର ଇଲେକ୍ସନ୍ ଏଇଟା ମଧ୍ୟ ଆମେ କ'ଣ ଆୟାରଲାଣ୍ଡରୁ ବରୋ କରିଥିଲେ। ନେକ୍ସଟ ହେଉଛି, Indian Constitution was adopted. ଦେଖନ୍ତୁ, ଏଇଟା ତ କ୍ୱେଶ୍ଚିନ୍ ଆମେ କରିଥିଲେ, ଯେଉଁଟାକି ନଭେମ୍ବର 26, 1949ରେ ଆଡପ୍ଟେଡ଼ ହେଇଥିଲା। ଏବଂ ନେକ୍ସଟ ହେଉଛି, when and where was our national anthem sung for the first time? ଦେଖନ୍ତୁ, ପ୍ରଥମେ କେଉଁଠାରେ ନ୍ୟାସନାଲ୍ ଆନ୍ଥେମ୍ ଗାନ କରାଯାଇଥିଲା? ଯେଉଁଟାକି 27th December 1911 at କୋଲକାତାରେ ହେଇଥିଲା। ଦେଖନ୍ତୁ, ନେକ୍ସଟ ହେଉଛି, who was the chairman of the drafting committee of the Indian Constitution? ଯେଉଁଟାକି ବି ଆର୍ ଆମ୍ବେଦକର ୟାର ପୂର୍ବରୁ କରିଥିଲେ। ନେକ୍ସଟ ହେଉଛି, where are the fundamental rights in our Constitution inspired by the Constitution of which country? ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ସଟା ଆମେ କେଉଁ କଣ୍ଟ୍ରିରୁ ଇନ୍ସପାୟାର ହେଇକି କରିଥିଲେ? ଯେଉଁଟାକି ୟୁନାଇଟେଡ଼ ଷ୍ଟେଟ୍ ଅଫ୍ ଆମେରିକାକୁ ଇନ୍ସପାୟାର୍ଡ ହେଇକି ଆମ ଫଣ୍ଡାମେଣ୍ଟାଲ ରାଇଟ୍କୁ ଆଡ଼୍ କରାଯାଇଥିଲା। ଚାଲନ୍ତୁ, ଏତିକି ହେଲା ଆଜିର କୋଶ୍ଚିନ୍। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ, ଯେଉଁଟାକି ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଦେବି ମୁଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଏବଂ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।